ଏକ ବଡ଼ ଖବର, ଗିରଫ ହେଲେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ। ଖୋର୍ଦ୍ଧା ସାରୁଅ ଓଟିଭି ଷ୍ଟୁଡିଓ ଜମି ଦୁର୍ନୀତି ମାମଲାରେ ଗିରଫ କଲା କ୍ରାଇମବ୍ରାଞ୍ଚ। ମନୋରଞ୍ଜନଙ୍କ ଗିରଫଦାରୀ ନେଇ ସୂଚନା ଦେଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କିଛି ସମୟ ତଳେ ମନୋରଞ୍ଜନଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏସ୍ଟିଏଫ୍ କାର୍ଯ୍ୟାଳୟରେ ମନୋରଞ୍ଜନଙ୍କୁ ଜେରା କରିବା ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ସାରୁଅ ମୌଜାରେ ଥିବା ଦଳିତଙ୍କ ନାଁରେ ଥିବା ଜମିକୁ ଓଡ଼ିଶା ଇନଫ୍ରାଟେକ୍ ହଡପ କରିଥିବା ନେଇ ସାଂଘାତିକ ଅଭିଯୋଗ ଆସିଥିଲା। ସଂସ୍ଥାର ପୂର୍ବତନ ଡ୍ରାଇଭରଙ୍କ ନାଁରେ ଏହି ଜମି କିଣାବିକା ହୋଇଥିଲା। ଓଡ଼ିଶା ଇନଫ୍ରାଟେକ୍ ହେଉଛି ଓଟିଭିର ସହଯୋଗୀ କମ୍ପାନୀ। ଜମି କିଣାବିକାରେ ଅନିୟମିତତାର ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜସ୍ୱ ବିଭାଗକୁ ଚିଠି ଲେଖିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ରାଜସ୍ୱ ବିଭାଗ ସଚିବ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଏଡିଜିଙ୍କୁ ସୁପାରିଶ କରିଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ଆଗରୁ ଦୁଇ ଜଣ ଠିକା କର୍ମଚାରୀଙ୍କୁ ମଧ୍ୟ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ଆସୁଛି, ଗିରଫ ହେଲେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ। ଖୋର୍ଦ୍ଧା ସାରୁଅ ଓଟିଭି ଷ୍ଟୁଡିଓ ଜମି ଦୁର୍ନୀତି ମାମଲାରେ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ମନୋରଞ୍ଜନଙ୍କ ଗିରଫଦାରୀ ନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କିଛି ସମୟ ପୂର୍ବରୁ ତ ଦେଖିବା କି ମନୋରଞ୍ଜନଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏଥିସହିତ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ଅନେକ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା କି ପ୍ରକୃତରେ ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହେବାର ସମ୍ଭାବନା ରହିଛି କି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର, ଯେଭଳି ଭାବରେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଶେଷରେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇଛନ୍ତି, କଣ ଅପଡେଟ୍?
ଯଦି ଆମେ କହିପାରିବା କି ଏକୁ ନେଇକରି ବାଦ ବିବାଦ ଲାଗି ରହିଥିଲା ଏବଂ ବିଶେଷ କରିକି ମଧ୍ୟ ସମ୍ପୃକ୍ତ ଗଣମାଧ୍ୟମ ବିରୁଦ୍ଧରେ ମଧ୍ୟ ପ୍ରତିବାଦ କରୁଥିଲେ ସାରୁଅର ଅଧିବାସୀ। ସେଠି ଯୋଉ ତିନି ଚାରି ଖଣ୍ଡ ଗାଁର ଲୋକ ଥିଲେ, ସେମାନେ ମଧ୍ୟ ଆସିଥିଲେ ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ତେଣୁ ପୂର୍ବରୁ ଯୋଉ ଭଳି ଭାବରେ ଦଳିତ ଲୋକଙ୍କର ଜମି ହଡପ ହେଇଥିଲା, ଚଞ୍ଚକତା ହେଇଥିଲା ଏବଂ ଜମି ଜାଲିଆତି ହେଇଥିଲା ଏବଂ ଶାଗମାଛ ଦରରେ ମଧ୍ୟ ବିକ୍ରି କରାଯାଇଥିଲା, ତେଣୁ ସେଇ ଆଧାରରେ ମଧ୍ୟ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଏ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମିଳିବା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଇନକ୍ୱାରି କରିଥିଲେ। ଇନକ୍ୱାରି ପରେ ପରେ ମଧ୍ୟ ଜଣାପଡ଼ିଥିଲା କି ଏଥିରେ ବ୍ୟାପକ ଜମି କେଳେଙ୍କାରୀ ହେଇଛି। ତେଣୁ ସେଇ ଆଧାରରେ ମଧ୍ୟ ଚିଫ୍ ଫାଇନାନ୍ସ ଅଫିସର ସିଏଫ୍କୁ ମଧ୍ୟ ଡାକିକି ମଧ୍ୟ ପଚରାଉଚରା କରାଯାଇଥିଲା। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରା କରାଯିବା ପରେ ମଧ୍ୟ ଗୋଟେ ଘଟଣା ସତ ପଦାକୁ ଆସିଥିଲା। ତେଣୁ ଏବେ ଯାହା ବର୍ତ୍ତମାନ ଅପଡେଟ୍ ମିଳିଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି ଏବଂ ମେଡିକାଲ ଟେଷ୍ଟ ପରେ ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବାର ମଧ୍ୟ ସମ୍ଭାବନା ରହିଛି। ଇଏ ହେଉଛି ବର୍ତ୍ତମାନର ଅପଡେଟ୍। କିନ୍ତୁ କଥା ହେଉଛି, ଯେତେବେଳେ ସଙ୍ଗୀନ ଅଭିଯୋଗ ଆସିଥିଲା ସାରୁଅରେ ଦଳିତ ଲୋକଙ୍କର ଜମି ରହିଛି ଏବଂ ତା ସାଙ୍ଗରେ ମଧ୍ୟ ତିନି ଚାରି ଖଣ୍ଡ ଗାଁ ଯୋଉ ରହିଛି, ତେଣୁ ସେମାନେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମଧ୍ୟ ଘେରାଉ ହୋଇଥିଲା ଜିଲ୍ଲାପାଳଙ୍କ ଅଫିସ। ସେଠି ଏଡିଏମ୍, ତହସିଲଦାର ଏବଂ ବେଗୁନିଆର ଯିଏ ଅଛନ୍ତି ଆର୍ଆଇ, ରେଭିନ୍ୟୁ ଇନ୍ସପେକ୍ଟର ଏବଂ ତା ସାଙ୍ଗରେ ମଧ୍ୟ ତହସିଲଦାର ଥିଲେ। ତେଣୁ ଏଡିଏମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ନଜର ରଖାଯାଇଥିଲା ଘଟଣା ଉପରେ। ଏବଂ ବିଶେଷ କରି ଯଦି କହିବା କି ଯେଉଁମାନେ ଜମି କିଣାରେ ଯେଭଳି ଭାବରେ ବ୍ୟାପକ ଅନିୟମିତତା ହେଇଥିଲା, ତେଣୁ ସେଇ ଆଧାରରେ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ। କ୍ରାଇମବ୍ରାଞ୍ଚ ଇନକ୍ୱାରି ବର୍ତ୍ତମାନ ଗୋଟେ କଥା ପଦାକୁ ଆସିଛି ଏବଂ ସେଇ ଆଧାରରେ ବର୍ତ୍ତମାନ ସିଏଫ୍ଙ୍କୁ ମଧ୍ୟ ଗିରଫ କରାଯାଇଛି।
ତେବେ ସୁମନ୍ତ, ଏଇ ଯୋଉ 3ରୁ 3.5 ଘଣ୍ଟା ଧରି ଜେରା ମଧ୍ୟ କରାଯାଇଛି, ଜେରା ବେଳେ କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିଛି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଗଲା, ସେତେବେଳେ ମଧ୍ୟ ଗୋଟେ କଳ୍ପନା ଜଳ୍ପନା ବା ସସ୍ପେନ୍ସ ଲାଗି ରହିଥିଲା କି ହୁଏତ ଗିରଫ ହୋଇପାରନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। କିନ୍ତୁ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି କି ଗିରଫ ହୋଇଛନ୍ତି ଯେ କି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ, ଆମେ କୋଉଠି ନା କୋଉଠି କହିପାରିବା କି ଜମି ଦୁର୍ନୀତି ମହଙ୍ଗା ପଡ଼ିଛି ବୋଲି?
ନିହାତି ଭାବରେ, କାରଣ ଗୋଟେ ବଡ କଥା ହଉଛି ସାରୁଅରେ ଯୋଉ ଅଧିବାସୀ ମାନେ ଅଛନ୍ତି, ସେଥିରୁ ଅଧିକାଂଶ ଲୋକ ହଉଛନ୍ତି ଦଳିତ ଲୋକ। ତେଣୁ ତାଙ୍କ ଜମିକୁ କିଣିବା ଏବଂ ବିକିବା ନେଇକରି ମଧ୍ୟ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ରହିଛି ସରକାରଙ୍କର। ତେଣୁ ସେ ଗାଇଡଲାଇନକୁ ଗୋଟେ ପଟେ ଉଲ୍ଲଂଘନ କରାଯାଇଛି ଏବଂ ଯୋଉ ଆଧାରରେ ଜମି କିଣାଯିବା କଥା ଏବଂ ଯୋଉ ଆଧାରରେ ଏମାନେ ଯାଇକି କିଣିଛନ୍ତି, ତେଣୁ ସେଥିରେ ମଧ୍ୟ ବ୍ୟାପକ ଘୋଟାଲା ହେଇଛି ଏବଂ ଜମି ଜାଲିଆତି ହେଇଛି ବୋଲି ଲୋକଙ୍କର ଅଭିଯୋଗ ଥିଲା। ଏବଂ ବିଶେଷ କରିକି ଶାଗ ମାଛ ଦରରେ ମଧ୍ୟ ଜମି କିଣାଯାଇଛି ଏବଂ ଲୋକଙ୍କୁ ଯେଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ। ତେଣୁ ଏଇ ସବୁ ଭିତ୍ତିକ କଥାକୁ ଆଧାର କରିକିରି ଯାହାକୁ ନେଇକରି ମଧ୍ୟ ଲୋକମାନେ ଜିଲ୍ଲାପାଳଙ୍କ ଅଫିସ ଯେତେବେଳେ ଘେରାଉ କରିଥିଲେ, ତିନି ଚାରି ଖଣ୍ଡ ଗାଁର ଲୋକ ଆସିଥିଲେ, ସାରୁଅରୁ ଆସିଥିଲେ ଏବଂ ତାକୁ ଭିତ୍ତି କରିକିରି ନିଜେ ମଧ୍ୟ ଜିଲ୍ଲାପାଳ ଏ ଘଟଣାକୁ ନେଇକରି ଇନକ୍ୱାରି କରିବା ପାଇଁ ମଧ୍ୟ ମନସ୍ଥ କଲା ବେଳେ ମଧ୍ୟ ନିଜେ ମଧ୍ୟ ରାଜସ୍ୱ ବିଭାଗ ଏ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ ରାଜସ୍ୱ ବିଭାଗକୁ ଅବଗତ କରାଇଥିଲା। ରାଜସ୍ୱ ବିଭାଗ ମଧ୍ୟ ସରକାରଙ୍କୁ ଅବଗତ କରାଇଥିଲେ ଏବଂ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ। ତେଣୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ଯେତେବେଳେ ନିର୍ଦ୍ଦେଶ ମିଳିଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ ପ୍ରାକୃତିକ ବାସସ୍ଥଳୀ ରହିଛି, ଯୋଉ ପ୍ରାକୃତିକ ଜମି ଉପରେ ଯୋଉ ଗଡିଆ ରହିଛି ବା ପୋଖରୀ ରହିଛି, ତେଣୁ ତାକୁ ମଧ୍ୟ ପ୍ରଥମ ଦୁଇଟି ଏଫଆଇଆର ଆଧାରରେ ମଧ୍ୟ ତାକୁ ଭଙ୍ଗା ଯାଇଥିଲା ପାଚେରୀକି।
ପାଚେରୀକି ଭଙ୍ଗାଯିବା ପରେ ମଧ୍ୟ ସେଠି ଯୋଉ ମହିଳାମାନେ ଥିଲେ ସେ କମିଟିରେ ମହିଳା ମେମ୍ବର ବା ସେଠି ସ୍ୱୟଂସହାୟକ ଗୋଷ୍ଠୀ, ସେମାନେ ପରବର୍ତ୍ତୀ ସମୟରେ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଅଭିଯୋଗ ହୋଇଥିଲା ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେଇକରି, ତେଣୁ ସେଇ ଅଭିଯୋଗ ଆଧାରରେ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କରି।
ନିଶ୍ଚିତ ଭାବରେ ଆଜି ସକାଳେ ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯେଭଳି ଭାବରେ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି, ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇଛନ୍ତି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।